ନମସ୍କାର। ଆଜି ପବିତ୍ର ମୀନ ସଂକ୍ରାନ୍ତିରେ ମୋ ମାଆଙ୍କର ଦର୍ଶନ ଅଭିମୁଖେ ଯାଇଥିଲୁ। ମାଆଙ୍କର ଏତେ ସୁନ୍ଦର ଅପରୂପ ସୌନ୍ଦର୍ଯ୍ୟ, ୟାକୁ ନେଇ ଲେଖିଛି ମୋ ନିଃସୃତ କରକମଳରୁ ଏକ ସୁନ୍ଦର କବିତା। ଆଶା କରୁଛି ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। କବିତାର ଶୀର୍ଷକ ମୋ ମା ବୁଢ଼ୀ ଠାକୁରାଣୀ। ଶୂନ୍ୟ ଥାଳ ମୋର ପୂର୍ଣ୍ଣ କରିଦେ ମା, ଏତିକି କରୁଛି ଆଳି। ବୁଢ଼ୀ ଠାକୁରାଣୀ ସାହା ହେବୁ ମତେ, ବିପଦ ଯାଉ ମୋ ଟଳି ମା, ବିପଦ ଯାଉ ମୋ ଟଳି। ବ୍ରହ୍ମପୁର ଅଧିଷ୍ଠାତ୍ରୀ ତୁ ମାଲୋ, ଭୁବନେ ପଡୁଛି ଡକା, କରିଦେ ତୋର ଚରଣ ସେବିକା, ତୁହି ମୋର ସାହାୟିକା ମା, ତୁହି ମୋର ସାହାୟିକା। ଏ ଶୁଭ ଦିନରେ ଡାକୁଛି ମାଲୋ, ଏ ଶୁଭ ଦିନରେ ଡାକୁଛି ମାଲୋ, ତବ ଆଗମନ ପାଇଁ ଭକ୍ତି ଭାବନାରେ ପୂଜୁଛି ମନରେ, ଚରଣେ ଆଶ୍ରିତା ହୋଇ ମା, ଚରଣେ ଆଶ୍ରିତା ହୋଇ। ମାଗିଛି ଯାହା ମୁଁ ଯାଚି ଦେଇଅଛୁ, ପଣତେ ଲୁଚାଇ ମୋତେ, ପଣତେ ଲୁଚାଇ ମୋତେ। ଶରଣ ଦେଇଛୁ, କୋଳେଇ ନେଇଛୁ, ମାଗିବି କି ଆଉ ତୋତେ ମା, ମାଗିବି କି ଆଉ ତୋତେ। ଲଭିଛି କରୁଣା ତୋହରି ଦୟାରୁ, ଲଭିଛି କରୁଣା ତୋହରି ଦୟାରୁ, ଥାଳ ମୋ ଯାଇଛି ପୁରୀ, ଆଉ କିଛି ଲୋଡ଼ା ନାହିଁ ଏ ସଂସାରେ, ତୋର ପାଦେ ଆଶ୍ରା କରି ମା, ତୋର ପାଦେ ଆଶ୍ରା କରି। ଧନ୍ୟବାଦ। ବ୍ରହ୍ମପୁରରୁ ମୁଁ ନର୍ମଦା। ଜୟ ମା ବୁଢ଼ୀ ଠାକୁରାଣୀ କି ଜୟ।